ଦେଶରେ 3374ରେ ପହଞ୍ଚିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏବେ ସୁଦ୍ଧା ଗଲାଣି 77 ଜଣଙ୍କ ମୃତ୍ୟୁ, ସୁସ୍ଥ ହେଲେଣି 267 ଜଣ। ମୋଟ ସଂକ୍ରମିତଙ୍କ ମଧ୍ୟରେ ରହିଛନ୍ତି ତବଲିଗ ଜମାତ ଧାର୍ମିକ ସମାବେଶରେ ଯୋଗ ଦେଇଥିବା 1023 ଜଣ। ଓଡ଼ିଶାରେ କରୋନା ସଂକ୍ରମିତଙ୍କ ସଂଖ୍ୟା 21କୁ ବୃଦ୍ଧି। କଳାହାଣ୍ଡି ଜିଲ୍ଲାର 29 ବର୍ଷୀୟ ଯୁବକଙ୍କ ନମୁନା କରୋନା ପଜିଟିଭ, ବାହାରିନରୁ ଫେରିଥିଲେ ଆକ୍ରାନ୍ତ। ଭୁବନେଶ୍ୱର, କଟକ, ଭଦ୍ରକରେ କର୍ଫ୍ୟୁର ଆଜି ଦ୍ୱିତୀୟ ଦିନ। ରାସ୍ତାଘାଟ ସୁନସାନ, ନିର୍ଦ୍ଦିଷ୍ଟ ଔଷଧ ଦୋକାନକୁ ଛାଡ଼ି ସବୁ ବନ୍ଦ। ସେପଟେ ଯାଜପୁର ସହରାଞ୍ଚଳ ପିପିଲିରେ ବି ସଟ୍ଡାଉନ୍। ଗଞ୍ଜାମରେ ବଜାରକୁ ଗାଡ଼ି ଆଣିବା ପଡ଼ିଲା ମହଙ୍ଗା। ବହୁ ସଂଖ୍ୟାରେ ବାଇକ୍ ସିଜ୍ କଲା ପ୍ରଶାସନ। ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ବେଳେ ଚାଲି ଚାଲି ଆସିବାକୁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ଆଜି ଦିନ 12ରୁ ସକାଳ କାଲି 7ଟା ଯାଏ ସଟ୍ଡାଉନ୍। ଜଣାପଡ଼ିଲା ଆକ୍ରାନ୍ତଙ୍କ ଟ୍ରାଭେଲ ହିଷ୍ଟ୍ରି। କୋଲକାତା ଯାଇଥିଲେ ପଞ୍ଚମ ଆକ୍ରାନ୍ତଙ୍କ ଝିଅ। ଭୋପାଳରେ ରହୁଥିବା ବମିଖାଲ ଆକ୍ରାନ୍ତଙ୍କ ବାପା ବି କରୋନା ପଜିଟିଭ। ସେପଟେ ଭୁବନେଶ୍ୱରରେ ପୋଷ୍ଟମ୍ୟାନ ଭାବେ କାମ କରୁଥିବା ପୁରୀ ଆକ୍ରାନ୍ତ ଯାଇଥିଲେ ଦିଲ୍ଲୀ। ଆଜି ରାତି 9ଟାରେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ଅନୁସାରେ 9 ମିନିଟ୍ ଦୀପ ଜାଳିବେ ଦେଶବାସୀ। କରୋନା ମୁକାବିଲା ପାଇଁ ଦେବେ ଏକତାର ବାର୍ତ୍ତା। ସେପଟେ ଗ୍ରିଡ୍ ନିୟନ୍ତ୍ରଣ ପାଇଁ ବ୍ୟାପକ ପ୍ରସ୍ତୁତି। ରାଜ୍ୟ ଶକ୍ତି ବିଭାଗ ଜାରି କଲା ଆଡଭାଇଜରୀ। କରୋନା ମୁକାବିଲା ପାଇଁ ଲୋକଙ୍କୁ ସଚେତନ କରିବାକୁ ପୁଲିସର ନିଆରା ପ୍ରୟାସ। ଗୀତ ଗାଇ ଲୋକଙ୍କୁ ସଚେତନ କଲେ କନ୍ଧମାଳ ଆଇଆଇସି ପ୍ରଶାନ୍ତ କୁମାର। ସେପଟେ ଝାରସୁଗୁଡ଼ାରେ ଗୀତ ଗାଇ ସଚେତନ କଲେ ହାବିଲଦାର।